କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସହାୟତା ପାଇଁ ଗୁହାରି କଲେ ପତ୍ନୀ।
ଘର ବ୍ଲକ ବେଲଭାଳି ଆମ ଘର। ଇଏ ହେଲେ ମୋ ସ୍ୱାମୀ। ଆଙ୍କର କ୍ୟାନ୍ସର 2 ବର୍ଷ ହେଲାଣି। ତାଙ୍କୁ ନେଇକି ମେଡ଼ିକାଲରେ ଆମେ ଧାର ଉଧାର କରିକି ପଇସା ମେଡ଼ିକାଲରେ ନେଇକି ଅପରେସନ୍ କରିକି ଆଣିଥିଲୁ। ମାସେ ଗୋଟେ ଯିବାରୁ ପୁଣି ଥରେ ଆଉ ଥରେ ତାଙ୍କର କ୍ୟାନ୍ସରଟା ପୁଣି ଥରେ ବାହାରିଛି। ଡକ୍ଟରଙ୍କୁ ନେଇକି ଦେଖିଲାଠୁ ସେ କହୁଛନ୍ତି ଇଞ୍ଜେକ୍ସନ୍ ଦେବା ପାଇଁ 1,20,000 ପଡ଼ିବ। ଆମ ପାଖରେ ପଇସା ପତ୍ର ନାହିଁ। କେମିତି ନେଇକି ମୁଁ ମେଡ଼ିକାଲରେ ତାଙ୍କୁ ଭଲ କରିବି? ମୋତେ କିଛି ଯଦି ସାହାଯ୍ୟ କରନ୍ତି, ତାହେଲେ ମୋ ସ୍ୱାମୀ ଟିକେ ବଞ୍ଚିଯାଆନ୍ତେ, ଆମେ ବି ଟିକେ ଭଲରେ ଟିକେ ଛୁଆ ପିଲା ଧରିକି ମୁଁ ଟିକେ ଚଳନ୍ତି। ଆପଣମାନଙ୍କୁ ଏତିକି ମୋର ଅନୁରୋଧ, ମୋତେ ଏତିକି ସାହାଯ୍ୟ କରିବେ।
ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର ରବୀନ୍ଦ୍ର ସାହୁଙ୍କ ସାନ ପୁଅ ସୁରେଶ କୁମାର ସାହୁ, ବୟସ 38 ବର୍ଷ। ସେ ଜଣେ ଟ୍ରକ୍ ଡ୍ରାଇଭର। ସେ ଦୀର୍ଘ 2 ବର୍ଷ ଧରି ବିଛଣାରେ ରୋଗଗ୍ରସ୍ତ ହୋଇ ପଡ଼ି ରହିଛନ୍ତି। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡରେ ଅପରେସନ ପରେ ଆଉ ଏବେ କାର୍ଡରେ ଟଙ୍କା ନଥିବାରୁ ଚିକିତ୍ସିତ ହୋଇନପାରି ରୋଗ ବଢ଼ିବାରେ ଲାଗିଛି। ମେଡିକାଲରେ ଚେକିଂ କରିବାକୁ ଡାକ୍ତର କହିଛନ୍ତି 1,20,000 ଟଙ୍କା ଦେଲେ ଆଉ ଥରେ ଅପରେସନ ହେବ। କିନ୍ତୁ ଦୁଃଖର ବିଷୟ, ଏତେ ଟଙ୍କା ପାଖରେ ନଥିବାରୁ ସୁରେଶଙ୍କ ପରିବାର ସ୍ୱାମୀ, ସ୍ତ୍ରୀ ଏବଂ ପୁଅ ଝିଅ ଚାରିଜଣ ଓଡ଼ିଶାବାସୀଙ୍କୁ ନିବେଦନ କରିବା ସହିତ ସରକାରୀ ସ୍ତରରେ ସ୍ୱାମୀର ଅପରେସନ କିପରି ହୋଇପାରିବ ଏଥିପ୍ରତି ସାହାଯ୍ୟ କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ସୁରେଶ କୁମାର ସାହୁ। ମୁଁ କ୍ୟାନ୍ସର ରୋଗରେ 2 ବର୍ଷ ହେଲା ପୀଡ଼ିତ ହେବାରୁ ମୁଁ ବହୁତ ଦୁଃଖିତ। ମୋ ଘର ଆନନ୍ଦପୁର ଡିଷ୍ଟ୍ରିକ୍ଟ ବେଲବାହାଳି। ଆଉ ମୋତେ ଭାଇମାନେ ସାହାଯ୍ୟ କର। ମୋ ପାଖରେ ପଇସା ପତ୍ର ନାହିଁ। ମୁଁ ଭାରି ଦୁଃଖିତ। ମୁଁ ଅପରେସନ୍ ହେଇଥିଲା, ମୋ 7-8 ଲକ୍ଷ ଖର୍ଚ୍ଚ ହେଲା। ମୋ ପାଖରେ ପଇସା ପତ୍ର ନାହିଁ, ମୋ କିଛି ନାହିଁ। ମୋ ଭାଇମାନେ ସାହାଯ୍ୟ କର। ମୋ ଘର ପରିବାର ଆଉ କିଛି ନାହିଁ। ଭାରି ମୁଁ ଦୁଃଖିତ। ପୁଣି ଆଉ ଥରେ ଡାକ୍ତର ଅପରେସନ୍ କରିବେ। ଜୟ ଜଗନ୍ନାଥ।
ଫୋନ୍ପେ ନମ୍ବରରେ ତାଙ୍କ ସ୍ତ୍ରୀ ଲିପି ସାହୁଙ୍କ ନାମରେ ଅଛି ଏବଂ ସେ ନମ୍ବରଟି ହେଉଛି 7077096283। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତେ, ତାହେଲେ କ୍ୟାନ୍ସରରେ ପୀଡ଼ିତ ସୁରେଶଙ୍କ ଜୀବନ ରକ୍ଷା ପାଇପାରିବ ବୋଲି ପରିବାର ଲୋକେ ଉପକୃତ ହୋଇପାରିବେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।